ନମସ୍କାର, ବିରାଜଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଶର ଜାଗ୍ରତ ପ୍ରହରୀମାନଙ୍କ ପାଇଁ ରାକ୍ଷୀ ପଠାଇଲେ ଛାତ୍ରଛାତ୍ରୀ। SNM ଯାଜପୁରରୁ ଅନଲାଇନ୍ ମାଧ୍ୟମରେ ଛୋଟ ଛୋଟ ପିଲାମାନଙ୍କୁ ଶିକ୍ଷା ଦିଆଯାଉଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନିଜ ହାତ ନିର୍ମିତ 300ଟି ରାକ୍ଷୀ ଆମ ଦେଶରେ କଲିକତା ଓ ଦିଲ୍ଲୀରେ ଥିବା ସେନା ମୁଖ୍ୟାଳୟକୁ ଜେନାପୁର ସ୍ଥିତ ଡାକଘରର ପୋଷ୍ଟ ଅଫିସ କର୍ମଚାରୀ ଅରୁଣ କୁମାର ଦାସଙ୍କ ଜରିଆରେ ପଠାଯାଇଛି। ପ୍ରଥମେ ଛାତ୍ରଛାତ୍ରୀମାନେ ହାତରେ ତ୍ରିରଙ୍ଗା ପତାକା ଧରି ଜାତୀୟ ସଙ୍ଗୀତ ଗାନ କରି ଏହି ରାକ୍ଷୀଗୁଡ଼ିକୁ ପୋଷ୍ଟ ଅଫିସ କର୍ମଚାରୀ ଶ୍ରୀ ଦାସଙ୍କୁ ଦେଇଥିଲେ। ଯେହେତୁ ସେଦିନ ରବିବାର ଛୁଟିଦିନ ଥିଲା, ତେବେ ଏହି ରାକ୍ଷୀଗୁଡ଼ିକ ନିଶ୍ଚିତ ପଠାଇ ଦିଆଯିବ ବୋଲି ଛାତ୍ରଛାତ୍ରୀଙ୍କୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଥିଲେ। ଆମ ଦେଶ ପାଇଁ ସେନାମାନେ ଯେଭଳି ନିଜେ କଷ୍ଟ ଦୁଃଖ ସହି ଦିନରାତି ଜାଗ୍ରତ ପ୍ରହରୀ ସାଜି ଆମକୁ ରକ୍ଷା କରି ଆସୁଛନ୍ତି, ସେଥିପାଇଁ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ରକ୍ଷାବନ୍ଧନ ପାଇଁ ଏହି ରାକ୍ଷୀକୁ ସ୍ନେହ, ମମତା ଓ ଭଲ ପାଇବା ଦେଇ ପିନ୍ଧିବାକୁ ଛାତ୍ରଛାତ୍ରୀମାନେ ଅନୁରୋଧ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଜୟଶ୍ରୀ ଅଧିକାରୀ, ବର୍ଷା ପ୍ରଧାନ, ଭାଗ୍ୟଲକ୍ଷ୍ମୀ ବେହେରା, ମାମାଲି ସାହୁ, ରଶ୍ମି ରଞ୍ଜନ ପଣ୍ଡା ଓ ଅନେକ ଛାତ୍ରଛାତ୍ରୀ ଥିବାବେଳେ ଅନ୍ୟପଟରେ ସଚେତନ ନାଗରିକ ମଞ୍ଚର ଆବାହକ ସରୋଜକାନ୍ତ ବେହେରା, ଉପଦେଷ୍ଟା ପଙ୍କଜ କୁମାର ମଲ୍ଲ, ପରମାନନ୍ଦ ସାହୁ, ସଭ୍ୟ ଦୀପକ କୁମାର ଦାସ, ସନ୍ତୋଷ କୁମାର କବି, ସୌମ୍ୟରଞ୍ଜନ ସାହୁ ଓ ଲାଲମୋହନ ସାହୁ ପ୍ରମୁଖ ପୂର୍ଣ୍ଣ ସହଯୋଗ କରିଥିଲେ। ଯାଜପୁର ଧର୍ମଶାଳାରୁ ନିରୁପମା ଜେନାଙ୍କ ରିପୋର୍ଟ, ବିରାଜଭୂମି ଏକ୍ସପ୍ରେସ୍।